ହେଲେ ମାନେ ପୁରା ଖୁସିରେ ତାଙ୍କର ପୁରା ସେ ଟୋକା ବି ଖୁସି, ସୁନ୍ଦର ଝିଅ ଦେଖିକି ନାଳେଇଗଲା। କହିଲା, ହଁ ହଁ ହଁ, ବାହା ହେବି, ବାହା ହେବି। ସବୁ ଏକ୍ସକୁ ଭୁଲିଗଲା ହେଲା। କାନ୍ଦୁଥିଲା, କହିଲା ବାହା ହେବିନି କହୁଥିଲା। ତାପରେ ହଁ କହିଲା, ହଁ ହଁ ହଁ। ଯେ ସୁନ୍ଦର ଝିଅ ଦେଖିଛି, କହିଲା, ହଁ ହଁ, ବାହା ହେବି, ବାହା ହେବି, ବାହା ହେବି, ବାହା ହେବି ଏଇ ଝିଅକୁ, ଭାଇନା କହିଦିଅ ମୋ ବୋଉକୁ, ଗୀତ ଗାଇଲା। ତାପରେ କ'ଣ ହେଲା ନା, ବାହାଘର ହେଇଗଲା ତାଙ୍କର। ରିସେପସନ୍ ଯେଉଁଦିନ ଥିଲା, ରିସେପସନ୍ ଦିନ ରିସେପସନ୍ ସରିଛି। ତାପରେ ରାତି 12ଟା ବେଳେ ଘରକୁ ଫେରିଲେ ରିସେପସନ୍ ସାରିକି। ତାପରେ ସେ ଝିଅ କହିଲା କି ଆଉ ମୋତେ କାହିଁ I am feeling suffocated, ମାନେ ସେ ଭାଇନା ମୋତେ ଯାହା କହୁଥିଲେ, କହିଲେ ମୋତେ, ସେ କହିଲା କି "I am feeling suffocated", ଏମିତି କହିଲା। କହିକି ଛାତ ଉପରକୁ ଗଲେ ବୁଲିବାକୁ। ତ ବୁଲିବାକୁ ଗଲେ, ଇଏ ବି ତାଙ୍କ ଘରେ ସବୁ ଟାୟାର୍ଡ଼ ହେଇଥିଲେ, ସବୁ ଶୋଇପଡ଼ିଥିଲେ। ଏ ଭାଇନା ବି ଶୋଇପଡ଼ିଥିଲେ। ସେ କହିଲା, ହଁ, ବୁଲି ବୁଲି ଆସିବ। ଆଉ ହଁ, ଦେଖିଛି ଝିଅ ଚାବି କେଉଁଠି, ରାତାରାତି ବୟଫ୍ରେଣ୍ଡ କୁଆଡ଼େ ତାର ସେ ତଳେ ଠିଆ ହେଇଥିଲା, ବୟଫ୍ରେଣ୍ଡ ସାଙ୍ଗରେ ରାତାରାତି ଫେରାର। ଆରେଞ୍ଜ ମ୍ୟାରେଜ୍ କରିଥିଲା ଝିଅ ସାଙ୍ଗରେ, ଝିଅ ଭାଗିସ୍। କ'ଣ କରିବ, ଜୀବନ ତ ଏଇଆ ଆଉ। हम लड़के हमारे साथ ऐसे ही होते, किस पे भरोसा करे। କ'ଣ କରିବା, ମୋହ ମାୟା ସଂସାର, କେହି ନୁହେଁ କାହାର।